ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ। ଆଜିର ଅଧ୍ୟାୟରେ ରତନ, ମାଧବୀ, ଜେଜେମା ନୂଆ ପ୍ଲାନ୍ କରି ଘରକୁ ଫେରି ଆସିଥିବେ। ଦୁର୍ଗା ରୁହିକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯିବ। ରୁହି କହିବେ, ତୋ ସବୁ ପ୍ଲାନ୍ ଫେଲ୍ ମାରିଗଲା ନା ଚିକି? ଆଉ ତୋ ପାଇଁ ଗୋଟିଏ ଭଲ ସରପ୍ରାଇଜ ବି ଅଛି, ଆଉ ସେଇଟା ହେଉଛି ଟଙ୍କା। ଆଉ ଏବେଠୁ ଏ ଘର ହେଉଛି ମୋର, ଏହି ପରିବାର ହେଉଛି ମୋର, ସବୁକିଛି ମୋର। ଚିକି କହିବେ, ସେଇଟା ହେଉଛି ତୋ ସ୍ୱପ୍ନ ନା? ଏ ଘର କେବେ ତୋର ଥିଲା ନା ଆଗକୁ କେବେ ତୋର ହବ? ତୋର ଏଇ ଗର୍ବ ଆଉ ଅହଙ୍କାର ମୁଁ ଭାଙ୍ଗିଦେବି। ମୁଁ ତୋର ଏହି ସ୍ୱପ୍ନକୁ କେବେ ବି ପୁରା ହେବାକୁ ଦେବିନି। ତାପରେ ଜେଜେମା ରାଗିକି କହିବେ, ମୋ ଶ୍ରେୟାକୁ ଆଖି ଉଠେଇ ଚାହିଁବୁ ତୁ, ଆଖିକୁ ତାଡ଼ି ଦେବି। ଆଉ ଯିଏ ମୋ ଶ୍ରେୟାର କ୍ଷତି କରିବ, ତାକୁ ମୁଁ କେବେ ବି ଛାଡ଼ିବିନି। ତାପରେ ଜେଜେମାଙ୍କ ଆଖିରେ ଫୋଳତୋଲା ଆସିଯିବ, ସେଇଟାକୁ ଚିକି ଉପରକୁ ଫୋପାଡ଼ି ଦେବେ। ତାପରେ ରାମ ଆସି ଚିକି ସାମ୍ନାରେ ଠିଆ ଉଡ଼ିବେ, ସେଇଟା ଯାଇ ରାମଙ୍କ ଦେହରେ ବାଜିବ। ତମେ ଶ୍ରେୟାର ସାଥ ଦେଇପାର ଜେଜେମା, ହେଲେ ମୁଁ କେବେ ବି ଶ୍ରେୟାର ସାଥ ଦେବିନି। କାଲି ବି ମୁଁ ସତ୍ୟର ସାଥ ଦଉଥିଲି, ଆଜି ବି ମୁଁ ଠିକ ସେମିତି ସତ୍ୟର ହିଁ ସାଥ ଦେବି। ମୁଁ ସବୁବେଳେ ଠିକ ଜାଗାରେ ହିଁ ରହିବି, ଏମିତି କହିବେ ରାମ। ଆଉ ଏପଟେ ଜେଜେମା ଚିକିକୁ ଘରୁ କାଢ଼ିବା ପାଇଁ ନୂଆ ଯୋଜନା କରୁଥିବେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ଜେଜେମା, ରତନ, ମାଧବୀ, ରୁହି ମିଶିକି ତାଙ୍କ ପ୍ଲାନରେ ସକ୍ସେସ୍ ହେବେ? ଚିକିକୁ କ'ଣ ତାଙ୍କ ଘରୁ ଖେଦିଦେବେ? ଆଗକୁ ଦେଖିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ।